ଗତଥର କଥା ମୁଁ ଜାଣିନାହିଁ, କିନ୍ତୁ ବିଜେଡ଼ି ପାର୍ଟି ନିର୍ବାଚନକୁ ଆଦୌ ଭୟ କରେ ନାହିଁ। ପ୍ରତି ନିର୍ବାଚନକୁ ସ୍ୱାଗତ କରେ ଏବଂ ଏ ନିର୍ବାଚନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ। କେବଳ ପ୍ରଶ୍ନ ଅଛି କେତେ ବ୍ୟବଧାନରେ ବିଜୟ ହାସଲ କରିବୁ। ଯାହା ସର୍ବଶ୍ରେଷ୍ଠ ସମ୍ବାଦ ମିଳୁଛି, ଗତ ନିର୍ବାଚନ ଅପେକ୍ଷା ଏ ବର୍ଷ ଟିକିଏ କମ୍ ବୋଧେ ମତଦାନ ପଡ଼ିଛି, କିନ୍ତୁ ଚୂଡ଼ାନ୍ତ ପରିସଂଖ୍ୟାନ କ'ଣ ହେବ କହିହେବ ନାହିଁ। କିନ୍ତୁ ମତଦାନ ଯାହା ହେଇଥାଉ ନା କାହିଁକି, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ଖୁବ୍ ଭଲ ବ୍ୟବଧାନରେ ବିଜୟ ଲାଭ କରିବୁ। ଏବଂ ଅନ୍ୟ ଦଳମାନେ ସେମାନେ ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲେ ସେତିକିକୁ ସୁରକ୍ଷିତ ରଖିପାରିବେ କି ନାହିଁ ମୋର ସନ୍ଦେହ ଅଛି। ସେ ଦୃଷ୍ଟିରୁ ନିର୍ବାଚନ ଫଳାଫଳ ବିଷୟରେ କିଛି ନାହିଁ, ବ୍ୟବଧାନ ବିଷୟରେ କେବଳ ଆଲୋଚନା କରାଯାଇପାରେ। ଗତଥର କଥା ମୁଁ ଜାଣିନାହିଁ, କିନ୍ତୁ ବିଜେଡ଼ି ପାର୍ଟି ନିର୍ବାଚନକୁ ଆଦୌ ଭୟ କରେ ନାହିଁ। ପ୍ରତି ନିର୍ବାଚନକୁ ସ୍ୱାଗତ କରେ ଏବଂ ଏ ନିର୍ବାଚନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ। କେବଳ ପ୍ରଶ୍ନ ଅଛି କେତେ ବ୍ୟବଧାନରେ ବିଜୟ ହାସଲ କରିବୁ। ଯାହା ସର୍ବଶ୍ରେଷ୍ଠ ସମ୍ବାଦ ମିଳୁଛି, ଗତ ନିର୍ବାଚନ ଅପେକ୍ଷା ଏ ବର୍ଷ ଟିକିଏ କମ୍ ବୋଧେ ମତଦାନ ପଡ଼ିଛି, କିନ୍ତୁ ଚୂଡ଼ାନ୍ତ ପରିସଂଖ୍ୟାନ କ'ଣ ହେବ କହିହେବ ନାହିଁ। କିନ୍ତୁ ମତଦାନ ଯାହା ହେଇଥାଉ ନା କାହିଁକି, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ଖୁବ୍ ଭଲ ବ୍ୟବଧାନରେ ବିଜୟ ଲାଭ କରିବୁ। ଏବଂ ଅନ୍ୟ ଦଳମାନେ ସେମାନେ ଗତ ନିର୍ବାଚନରେ ଯେତିକି ଭୋଟ ପାଇଥିଲେ ସେତିକିକୁ ସୁରକ୍ଷିତ ରଖିପାରିବେ କି ନାହିଁ ମୋର ସନ୍ଦେହ ଅଛି। ସେ ଦୃଷ୍ଟିରୁ ନିର୍ବାଚନ ଫଳାଫଳ ବିଷୟରେ କିଛି ନାହିଁ, ବ୍ୟବଧାନ ବିଷୟରେ କେବଳ ଆଲୋଚନା କରାଯାଇପାରେ।